ନାଇଁ, ଦେଖନ୍ତୁ, କାଲି ଯେଉଁ ବିଜେଡ଼ିର ସମନ୍ୱୟ କମିଟି କରିଛନ୍ତି ସେମାନେ, ଆପଣ ଯାହା କହିଲେ ସେଥିରେ ଦଳର ଯେଉଁମାନେ ପୁରୁଖା ନେତା ସେମାନଙ୍କୁ ସେ ସମନ୍ୱୟ କମିଟିରେ ରଖାଯାଇଛି। ଏଇଟା ବିଜେଡ଼ି ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି, ସେ ଦିଗରେ ତାକୁ ମୁକାବିଲା କରିବା ପାଇଁ ଗୋଟିଏ ଛୋଟିଆ ପଦକ୍ଷେପ। କିନ୍ତୁ ଅସଲ ପଦକ୍ଷେପ ବର୍ତ୍ତମାନ ତ ବିଜେଡ଼ି ନେଇନି। ସମନ୍ୱୟ କମିଟି ହେଇଛି, ସବୁଆଡ଼େ ଯେଉଁ ଅସନ୍ତୋଷ ଅଛି ତାକୁ ସେମାନେ ବୁଝିବେ କ'ଣ କ'ଣ ଅଛି। କିନ୍ତୁ ଅସଲ କଥା ହେଉଛି ଦଳ ପାଇଁ ଯେଉଁଟା ଚ୍ୟାଲେଞ୍ଜ ଦଳ ପାଇଁକା, ଯେ ଦଳର ଯେଉଁ ଆଗାମୀ ରଣନୀତି ହେବ ଓଡ଼ିଶାରେ ଗୋଟେ ଅପୋଜିସନ୍ ପାର୍ଟି ଭାବରେ, ଯେଉଁ ଅପୋଜିସନ୍ ପାର୍ଟି ଭାବରେ ଓଡ଼ିଶାର 30ଟାକ ଜିଲ୍ଲା ପରିଷଦ ରହିଛି, ଅଧିକାଂଶ ପଞ୍ଚାୟତ ସମିତି ରହିଛି, ଅଧିକାଂଶ ମ୍ୟୁନିସିପାଲିଟି ବି ଅଛି, ତାକୁ ରଖିବା ପାଇଁ ଦଳର ରଣକୌଶଳ କ'ଣ ହେବ, ସମନ୍ୱୟ କମିଟି ଏଟା ସ୍ଥିର କରିବ ନା ନବୀନ ପଟ୍ଟନାୟକ ଦଳର ମୁଖ୍ୟ ଯିଏ, ସିଏ ଦଳର ଏଇ ନୀତି ସ୍ଥିର କରିବେ ଯେ କେଉଁ ଆଧାର ଉପରେ ଦଳ କିପରି ଭାବରେ ଲୋକମାନଙ୍କୁ ଉତ୍ସାହିତ କରିବ, ଦଳର କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଆମେ ଏକାଠି ରହିକି ଲଢ଼ିପାରିବା, ଆମ ପାଇଁକା ଭବିଷ୍ୟତ ଅଛି, ଭବିଷ୍ୟତ ଉଜ୍ଜଳ ବି ଅଛି, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ନିଶ୍ଚିତ ଭାବରେ। କିନ୍ତୁ ସେଇ ଦିଗଟା ମୁଁ ଭାବୁଛି ବର୍ତ୍ତମାନ ଯାହା ସ୍ପଷ୍ଟ ହେଇନି। ଗୋଟେ ସମନ୍ୱୟ ସମିତି ଗଢ଼ିଛନ୍ତି, ପୁରୁଖା ନେତାମାନଙ୍କୁ ସମସ୍ତଙ୍କୁ ସ୍ଥାନିତ କରିଛନ୍ତି, 15 ଜଣିଆ ଯେଉଁ ନେତା ଗୁଡ଼ାକ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ, ଯେଉଁମାନେ ବିବାଦୀୟ ଦଳ ଭିତରେ ହେଇଯାଇଥିଲେ ସେମାନଙ୍କୁ କମିଟିରେ ସାଧାରଣତଃ ନେଇନାହାନ୍ତି, ଭଲ କଥା। କିନ୍ତୁ ଯେଉଁଟା ଦ୍ୱିତୀୟ ପଦକ୍ଷେପ ଦରକାର, କେଉଁ ଆଧାର ଉପରେ ଦଳ ଆଗକୁ ଯିବ, ଆର ରଣନୀତି କ'ଣ ହେବ ବିରୋଧୀ ପକ୍ଷ ଭାବରେ ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଅଞ୍ଚଳ ପାଇଁ ଏବଂ ସର୍ବୋପରି ଜାତୀୟ ସ୍ତରରେ। ବିଜେଡ଼ି ଗୋଟେ ରାଜ୍ୟ ଦଳ ହେଇଥିଲେ ମଧ୍ୟ ଗୋଟେ ଜାତୀୟ ଆଭିମୁଖ୍ୟ ରହିଛି। ଏଇ ଜାତୀୟ ଆଭିମୁଖ୍ୟରେ ମଧ୍ୟ ଏ ଦଳ କ'ଣ କରିବ? ଯଦିଓ ବିଜେଡ଼ି ନିଷ୍ପତ୍ତି ନେଇଛି ରାଜ୍ୟସଭାରେ ବିରୋଧ କରିବ, ଜଣେ ରାଜ୍ୟସଭା ସଦସ୍ୟ ତାଙ୍କର ଚାଲିଗଲେ, କିନ୍ତୁ ଜାତୀୟ ଆଭିମୁଖ୍ୟ କ'ଣ ହେବ?
ଆହୁରି ବି ଲାଇନରେ ଅଛନ୍ତି ଛାଡ଼ିବେ ବୋଲି ରାଜ୍ୟସଭା।
ମୁଁ ତ ଭାବୁଛି ଛାଡ଼ିବା ପାଇଁ ଆହୁରି ପଥ ପରିଷ୍କାର ହେଇଯିବ ଯଦି ମମତା ମହାନ୍ତଙ୍କୁ ପୁଣି ରାଜ୍ୟସଭାକୁ ନମିନେଟ୍ କରନ୍ତି ବିଜେପି। ବିଜେପି ଯଦି ମମତା ମହାନ୍ତଙ୍କୁ ନମିନେଟ୍ କରିବେ ରାଜ୍ୟସଭାକୁ, ତାହେଲେ ରାଜ୍ୟସଭାକୁ ଯିବାର ରାସ୍ତା ଅନ୍ୟମାନଙ୍କ ପାଇଁ ମଧ୍ୟ ପରିଷ୍କାର ହେବ। ଯେଉଁମାନେ ବିଜେଡ଼ିରେ ଭାବୁଛନ୍ତି ତାଙ୍କର ଭଲ ଲାଗୁନି ଶାସକ ଦଳ ସାଙ୍ଗରେ ରହିବେ, କାରଣ ଇଏ ତ ଶାସକ ଦଳ ପାର୍ଟି, ବିଜେଡ଼ି ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ ହେଇଛି। ତ ଯେଉଁମାନେ କ୍ଷମତା ସହିତ ରହିବାକୁ ଚାହାନ୍ତି ସେମାନେ ଦଳ ଛାଡ଼ିବେ, ଏବଂ ଦଳ ଛାଡ଼ିଲେ ମମତା ମହାନ୍ତିଙ୍କ କେସ୍ରେ ଯଦି ରାଜ୍ୟସଭାକୁ ତାଙ୍କୁ ହିଁ ଦଳ ମନୋନୀତ କରେ ବିଜେପି, ତାହେଲେ ଅନ୍ୟ ରାଜ୍ୟସଭା ସଦସ୍ୟମାନେ ମଧ୍ୟ ବି ଉତ୍ସାହିତ ହେବେ ଯେ ଆମେ ଛାଡ଼ିବୁ। କାରଣ ଯାହା ଗୁଡ଼ାକ ହେବ ସେଗୁଡ଼ା ବାଇ ଇଲେକ୍ସନ୍ ହେବ। ବାଇ ଇଲେକ୍ସନ୍ରେ ଜଣେ ରାଜ୍ୟସଭାକୁ ପଠାଇ ଦେବା ପାଇଁ ବିଜେପିର ଶକ୍ତି ଅଛି, ଅଧିକାଂଶ ମାନେ ମେଜରିଟି ମେମ୍ବର୍ସ ଅଛନ୍ତି ବିଧାନସଭାରେ। ତେଣୁ ଜଣେ ଛାଡ଼ିବେ, ପୁଣି ବାଇ ଇଲେକ୍ସନ୍ରେ ଯିବେ। ଏଇ କଥା ହେବ ଯଦି ତାଙ୍କୁ ମମତା ମହାନ୍ତଙ୍କୁ ପୁଣି ରାଜ୍ୟସଭାକୁ ନମିନେଟ୍ କରାଯାଏ, ଏଇ ସୂତ୍ରଟା ପଡ଼ିଯିବ। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ବିଜେପି ବିଜେଡ଼ି ରାଜ୍ୟରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଯାହା ଲୋକମାନେ ଭୋଟ ଦେଇଛନ୍ତି ତାକୁ ରଖିବା ପାଇଁ ଆଙ୍କର କ'ଣ ରଣନୀତି ହେବ? ରାଜ୍ୟସଭାରୁ କିଏ ଗଲା ବଡ଼ କଥା ନୁହେଁ, 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, ସେ କ'ଣ କରିବେ ସେଠି? ପଞ୍ଚାୟତ ସମିତି ଅଛି, କ'ଣ ତାଙ୍କର ରଣକୌଶଳ? ମ୍ୟୁନିସିପାଲିଟି ଅଛି, ଏବଂ ରାଜ୍ୟର ପ୍ରସଙ୍ଗ କେଉଁ ପ୍ରସଙ୍ଗ ଉପରେ ଏ ସରକାରକୁ ସେ ଘେରି ପାରିବେ, କ'ଣ କ'ଣ ପ୍ରସଙ୍ଗ ଗୁଡ଼ିକ ଅଛି ସେଇଟା ମଧ୍ୟ ଆଇଡେଣ୍ଟିଫାଏ କରିବା ଦରକାର। ତାଙ୍କର ଯୁବ ଶାଖା ଅଛି, ଛାତ୍ର ଶାଖା ଅଛି, ମହିଳା ଶାଖା ଅଛି, ଏଗୁଡ଼ା କେଉଁଟା ପୁନର୍ଗଠିତ ହେଇନି ନା। କାଲି ଗୋଟିଏ ସମନ୍ୱୟ କମିଟି ଖାଲି କରିଛନ୍ତି ପୁରୁଖା ନେତାମାନଙ୍କୁ ନେଇ, ଠିକ୍ ଅଛି, ଏଇଟା ପ୍ରଥମ ପଦକ୍ଷେପ, କିନ୍ତୁ ଅସଲ କାମ ବର୍ତ୍ତମାନ ତ ହେଇନି।
ବିଜେପିର ଅଭିଯୋଗ ପ୍ରକୋଷ୍ଠ ରହିଛି, କିନ୍ତୁ ପାର୍ଟି ଅଫିସରେ ଲୋକଙ୍କୁ ଡକାଯାଉଛି।
ବିଜୟ
ବିଜେପିର ଅଭିଯୋଗ ପ୍ରକୋଷ୍ଠ ଏଠି ରହିଛି ମୁଖ୍ୟମନ୍ତ୍ରୀଙ୍କ, କିନ୍ତୁ ବିଜେପି ପାର୍ଟି ଅଫିସରେ ଲୋକଙ୍କୁ ଡକାଯାଉଛି।
କିଛି ମନା ନାହିଁ, ସେଥିରେ ମନା ନାହିଁ। ଏଥିରେ କ'ଣ କେଉଁଠି ମନା ଅଛି କି? ଯେ ଯଦି କୌଣସି ମନ୍ତ୍ରୀ ତାଙ୍କ ପାର୍ଟି ଅଫିସରେ ଅଭିଯୋଗ ପ୍ରକୋଷ୍ଠ କରିବେ, ସେଟାକୁ ଆପଣ କେମିତି କରିବେ? ମୁଁ ଗୋଟେ ମନେ ପକାଉଛି, ମୋର ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ପଶ୍ଚିମବଙ୍ଗରେ, ଜ୍ୟୋତି ବସୁ ପ୍ରତିଦିନ ରାଇଟର୍ସ ବିଲ୍ଡିଂ ଯାଉଥିଲେ ସେକ୍ରେଟେରିଏଟ୍, ଫେରିଲା ବେଳକୁ ତାଙ୍କ ପାର୍ଟି ହେଡ଼କ୍ୱାର୍ଟର ହେଇକି ଆସୁଥିଲେ। ପାର୍ଟିର ଲୋକମାନଙ୍କର ଯେଉଁ ଗ୍ରିଭାନ୍ସ ଥାଏ ସେ ସେଇଠି ଶୁଣନ୍ତି ଏବଂ ଘରକୁ ଫେରନ୍ତି ଏଭ୍ରିଡେ।
ଆଜ୍ଞା।
ଆରି ଉପରେ ଲେଲିନ ମହାନ୍ତି କାଲି ଅଭିଯୋଗ କରୁଛନ୍ତି।
କ'ଣ କରୁଛନ୍ତି?
ତାଙ୍କ ପାର୍ଟି ଅଫିସରେ ଅଭିଯୋଗ ପ୍ରକାଶ କରିଛନ୍ତି, ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ।
ନାଇଁ, ଏଇଟା କେଉଁଠି ମନା ନାହିଁ ନା। ମୁଁ ଆପଣଙ୍କୁ କହିଲି, କାହିଁକି କହିଲି, ଆଙ୍କ କଥା କହିଲି, ଜ୍ୟୋତି ବସୁଙ୍କ କଥା କହିଲି। ମୁଁ ତ ଜାଣିଛି ଜ୍ୟୋତି ବସୁ ସେକ୍ରେଟାରିଏଟ୍ ଆସୁଥିଲେ, ସେକ୍ରେଟାରିଏଟ୍ କାମ ସାରି ଫେରିଗଲା ବେଳେ ସେ ପାର୍ଟି ହେଡ଼କ୍ୱାର୍ଟର ବାଟ ଦେଇକି ଯାଆନ୍ତି ଏବଂ ସେଠି ଦଳର ଲୋକମାନଙ୍କର ଯେଉଁ ଅଭିଯୋଗ ଥାଏ, ସେ ଅଭିଯୋଗକୁ ଶୁଣନ୍ତି। କିଛି ଅସୁବିଧା ନାହିଁ।
କିନ୍ତୁ ସାଧାରଣ ଜନତା ମଧ୍ୟ ଆସୁଛନ୍ତି।
ନା, ଆସିପାରନ୍ତି ଲୋକ ତ। ଯେକୌଣସି ମନ୍ତ୍ରୀ କ୍ଷମତା ଯେଉଁଠି ରହିବ ଏବଂ ସେ ଅଭିଯୋଗ ଶୁଣୁଛନ୍ତି କହିଲେ ଲୋକ ତ ପହଞ୍ଚିବେ। ଲୋକଙ୍କର ସମସ୍ୟା ଅଛି। ସେ ପାର୍ଟି ଅଫିସ୍ ହେଲେ କ'ଣ, ଘର ହେଲେ କ'ଣ, ମୁଖ୍ୟମନ୍ତ୍ରୀ ବାସଗୃହ ହେଲେ କ'ଣ, ଯେଉଁଠି ହେଲେ ଲୋକ ଯିବେ। କଥା ହେଉଛି, ଏଇଟା ଗୋଟେ ବଡ଼ ଧରଣର ରାଜନୈତିକ ପ୍ରସଙ୍ଗ ନୁହେଁ। ଆପଣ ଯଦି ସରକାରୀ ଅଧିକାରୀମାନଙ୍କୁ ସେଠି ରଖା ହେଇ କିଛି କାର୍ଯ୍ୟ କରାଯାଏ ବାରମ୍ବାର, ଏ ସଂକ୍ରାନ୍ତରେ ବିରୋଧୀ ପ୍ରଶ୍ନ କରିପାରିବେ। ସରକାରୀ ଅଧିକାରୀମାନଙ୍କୁ ଦଳୀୟ ପାର୍ଟି ଅଫିସକୁ ବାରମ୍ବାର ରଖାଯାଉଛି, ଏଇଟା ଆପଣ କହିପାରିବେ।
ସାର୍, କୋଇଲାରୁ 372 କୋଟି ଟଙ୍କା ହରିଲୁଟ୍ ହେଇଛି ବୋଲି କହୁଛନ୍ତି, ସାମ୍ନାକୁ ଆସୁଛି। ତାପରେ କହୁଛନ୍ତି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଆଉ ପୂର୍ବତନ ସରକାର ନବୀନ ପଟ୍ଟନାୟକ ଆଉ ବିକେ ପାଣ୍ଡିଆନ ଏଥିରେ ସମ୍ପୃକ୍ତ।
କେଉଁଥିରେ?
ଯେଉଁ କୋଇଲାର 372 କୋଟି ଟଙ୍କା ହରିଲୁଟ୍ ହେଇଛି।
କେଉଁ ବାବଦରେ? କେଉଁ ବାବଦରେ?
ରୟାଲ୍ଟି।
ଦେଖନ୍ତୁ, ରୟାଲ୍ଟି ଗୋଟିଏ ଏଭଳି ଜିନିଷ, ଯଦି ରୟାଲ୍ଟିରେ କିଛି କିଏ କରୁଛି, କାହାଠୁ ନିଆଯାଉଛି, ସେ ମୁଖ୍ୟତଃ ଓଡ଼ିଶାରେ କାମ କରୁଛି MCL, ଯିଏକି କେନ୍ଦ୍ର ସରକାରଙ୍କର ଗୋଟିଏ କମ୍ପାନୀ। କେନ୍ଦ୍ର ସରକାର କମ୍ପାନୀ ଯାହା ଉତ୍ତୋଳନ କରିବେ, ତା ରୟାଲ୍ଟି ଦେବେ ନା ନାହିଁ? ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ମୁଁ ସେଥିରେ ଦେଇ ହଡ଼ବଡ଼। ଦେଖନ୍ତୁ, ରୟାଲ୍ଟି ଗୋଟିଏ ଏଭଳି ଜିନିଷ, ଯଦି ରୟାଲ୍ଟିରେ କିଛି କିଏ କରୁଛି, କାହାଠୁ ନିଆଯାଉଛି, ସେ ମୁଖ୍ୟତଃ ଓଡ଼ିଶାରେ କାମ କରୁଛି MCL, ଯିଏକି କେନ୍ଦ୍ର ସରକାରଙ୍କର ଗୋଟିଏ କମ୍ପାନୀ। କେନ୍ଦ୍ର ସରକାର କମ୍ପାନୀ ଯାହା ଉତ୍ତୋଳନ କରିବେ, ତା ରୟାଲ୍ଟି ଦେବେ ନା ନାହିଁ? ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ମୁଁ ସେଥିରେ ଦେଇ ହଡ଼ବଡ଼ ହେଇଥାଏ, ମୁଁ ଭାବୁଛି ଧରିବା କିଛି କଷ୍ଟକର ନୁହେଁ। ଯଦି ଘରୋଇ କମ୍ପାନୀମାନେ ଯେଉଁଠି କୋଇଲା ଉତ୍ତୋଳନ କରୁଛନ୍ତି, ସେ କେସ୍ରେ ନିଶ୍ଚିତ ଭାବରେ ରୟାଲ୍ଟି କ୍ଷେତ୍ରରେ କିଛି ଏକର ସକର କରାଯାଇ ପାରିଥାଏ ବା କରାଯିବାର ସମ୍ଭାବନା ଅଛି। କିନ୍ତୁ ସେ ମାଲ ତ ଓଡ଼ିଶାରୁ ବାହାରକୁ ଯାଇଛି, ଗୋଟା ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଛି, କୋଇଲା ବିଦ୍ୟୁତ ଉତ୍ପାଦନ କମ୍ପାନୀକୁ ଯାଇଥିବ, ଓଡ଼ିଶା ବାହାରକୁ ଯାଇଛି, ତାର ତ ମାପ ହେଇଥିବ ନା ଟ୍ରାନ୍ସପୋର୍ଟ ଷ୍ଟେଜ୍ରେ, ବିଭିନ୍ନ ଷ୍ଟେଜ୍ରେ ସେ ପଇସା ରୟାଲ୍ଟି ଆଦା ହେଇଛି କି ନାହିଁ, ମୁଁ ଆଉ ଜାଣିବା କଷ୍ଟକର ନୁହଁ। ଯଦି ବି କେହି ସେଥିରେ ହେରଫେର କରିଥାଏ, ଆଗରୁ ହେଉନଥିଲା କି? ଆପଣ ଜାଣିଛନ୍ତି, ଯେତେବେଳେ ଲୁହାପଥର ନାନା କ୍ଷେତ୍ରରେ ହେଉଥିଲା ହେରଫେର, ଆମେ ସେ କଥା ମଧ୍ୟ ସୁପ୍ରିମକୋର୍ଟ ଯେତେବେଳେ ଖଣି ବେଆଇନ ଖଣି କାରବାର ଭିତରେ ଯାଇଥିଲୁ, ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା। ତେଣୁ ଯଦି ବି କେହି କରିଥାଏ, ତାହେଲେ ତାଙ୍କୁ ଧରିବା ମଧ୍ୟ ମୁଁ ଭାବୁଛି ବିଶେଷ କଷ୍ଟ ହେବନି।